ଶଙ୍ଖ ଧରିବେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନଙ୍କ ବଡ଼ ପ୍ଲାନ୍। ଆଜି ବରିଷ୍ଠଙ୍କ ସହ ବୈଠକ, କାଲି ବିଧାୟକଙ୍କୁ ନବୀନ ନିବାସ ଡାକରା। ସୁଜାତାଙ୍କୁ ନେଇ ବଡ଼ ଘୋଷଣା କରିପାରନ୍ତି ନବୀନ। ସେପଟେ ସମୀକ୍ଷକ କହିଲେଣି ବିଜେଡି ବିଭାଜନ ପାଇଁ ଖୋଲୁଛି ବାଟ। ବଡ଼ ଗୋଷ୍ଠୀ ବିଜେପିରେ ଯୋଗଦେବେ ବୋଲି ବିଜେପି ନେତୃତ୍ୱ ଗତକାଲି ଦେଇଥିଲେ ସୂଚନା। 8 ବର୍ଷ ତଳର ରାୟଗଡ଼ା ଭିଡ଼ ହିଂସାରେ ମିଳିନାହିଁ ନ୍ୟାୟ। ପର୍ଯ୍ୟଟକଙ୍କୁ ମାଡ଼ ମାରି ମହିଳାଙ୍କୁ ଅସଦାଚରଣ କରିଥିଲେ ଗୋ ମାଫିଆ। ଥାନାରେ ପଶି କରିଥିଲେ ଆତଙ୍କରାଜ। ପୋଲିସ ନେଲାନି ଆକ୍ସନ। 2026ରେ କଲ୍ୟାଣସିଂହପୁରରେ ପୁନରାବୃତ୍ତି। 5ରୁ ଅଧିକ ଗାଁର ଜହ୍ଲାଦ ମିଶି କରିଥିଲେ ନରକୀୟ କାଣ୍ଡ। ସମୁଦ୍ର ତଟକୁ ନେଇ ମୋଦିଙ୍କ ବାର୍ତ୍ତା ପରେ ଓଡ଼ିଶାରେ ତଟ ସୁରକ୍ଷା ମାନସ ମନ୍ଥନ। ଭୁବନେଶ୍ୱରରେ ଏକାଠି ହେଲେ 8 ଉପକୂଳ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟର ସମସ୍ତ ବୋଟ୍ ଇଣ୍ଟରସେପ୍ଟର ଓ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରକୁ ଜଗିବ ସିସିଟିଭି କ୍ୟାମେରା। ରାଜଧାନୀରେ ସେଣ୍ଟ୍ରାଲାଇଜ୍ଡ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟରରୁ ହେବ ମନିଟରିଂ। 25 ଲକ୍ଷର ଐତିହାସିକ ମାଇଲଷ୍ଟୋନ୍ ଅତିକ୍ରମ କଲା ମିଶନ ଶକ୍ତି ବିଭାଗ। ରାଜ୍ୟରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ଏବେ 26 ଲକ୍ଷରୁ ଅଧିକ। ବର୍ଷେ ପୂର୍ବରୁ ଲକ୍ଷ୍ୟ ପୂରଣ ପାଇଁ ନିଷ୍ପତ୍ତି ନେଇଥିଲା ବିଭାଗ। ବ୍ୟାଙ୍କ ଋଣ ସୁଝିବା ମହିଳାଙ୍କୁ କରିଛି ଅଧିକ ସଶକ୍ତ। ନବୀନଙ୍କ ଆମ ଗାଁ ଆମ ବିକାଶ ସ୍କିମ୍ରେ ପଶିଲା ଭିଜିଲାନ୍ସ। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ହୋଇଥିଲା କୋଟି କୋଟି ଟଙ୍କାର ଦୁର୍ନୀତି। ଚାଲିଛି 50ଟି ସ୍ଥାନରେ ଏକକାଳୀନ ଚଢ଼ଉ। 2021ରୁ 23 ମଧ୍ୟରେ ହୋଇଥିଲା ମହାଘୋଟାଲା। ଫୋକସରେ କେନ୍ଦୁଝର, ନୟାଗଡ଼ ଓ ଯାଜପୁର ଜିଲ୍ଲା। କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଡିଜିଟାଲ ଆରେଷ୍ଟର ଶିକାର ଅବସରପ୍ରାପ୍ତ ପ୍ରଫେସରଙ୍କୁ 1 କୋଟି 10 ଲକ୍ଷ ଟଙ୍କା ଫେରାଇଲା ସାଇବର ୟୁନିଟ୍। ପୁଲିସ ଓ ସିବିଆଇ ଅଧିକାରୀ ସାଜି ପ୍ରଫେସରଙ୍କ ଠାରୁ 2 କୋଟି 45 ଲକ୍ଷ ଟଙ୍କା ଲୁଟିଥିଲେ ସାଇବର ଠକ। ଅଦାଲତଙ୍କ ଅନୁମତି ପରେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରି ଟଙ୍କା ଫେରାଇଲା କ୍ରାଇମବ୍ରାଞ୍ଚ। 33 ଡିଗ୍ରୀ ତାତିରେ ହୁଡି ପିନ୍ଧି ଲୋହଗଡ଼ ଦୁର୍ଗକୁ ଯାଇଥିଲା ଚେତନ। ସେଇଠୁ ସନ୍ଦେହକୁ ଆସିଲା ସୈତାନ ସିଆର୍ ଷଡ଼ଯନ୍ତ୍ର। ପ୍ରେମିକ ସହ ମିଶି ଫିଆନ୍ସେକୁ ଠେଲି ମାରିଦେଇଥିଲା, ଏହାର ମିଳିଲା ପ୍ରମାଣ। ପୁଣେ ଶିଳ୍ପପତି କେତନ ଅଗ୍ରୱାଲ ହତ୍ୟା ମାମଲାରେ ବାନ୍ଧିଲା ପୋଲିସ। ଗିରଫ ହେଲେ ରାୟଗଡ଼ା RDW 1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଠିକାଦାରଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ମାଟି ତଳେ ଲୁଚାଇ ରଖିଥିଲେ 3,39,000 ଟଙ୍କା। ବାବୁଙ୍କ ଭୁବନେଶ୍ୱର ଘର ଛାତ ଉପରେ ଅଛି ସୁଇମିଂ ପୁଲ୍।